Hello student, welcome to Red Cloud Education. Red Cloud ଏଜୁକେସନ୍ର YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଏକ ନୂଆ ଅନୁଶୀଳନୀ ସହ ବୀଜଗଣିତ ଅଷ୍ଟମ ଶ୍ରେଣୀର ଅନୁଶୀଳନୀ 3Bକୁ ଆଜି ଆମେ ରିସର୍ଚ୍ଚ କରିବା। ଅନୁଶୀଳନୀ 3Bରେ ଥିବା ପ୍ରତ୍ୟେକ ପ୍ରଶ୍ନକୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ବୁଝିବା ଏବଂ ପ୍ରତ୍ୟେକ ଷ୍ଟେପ୍ରେ ଯାହା ବି ପ୍ରୋବ୍ଲେମ୍ ଥିବ, ତା'ର ସଲ୍ୟୁସନ୍ ନେଇ ମୁଁ ଆପଣମାନଙ୍କ ଭିଡ଼ିଓଟି ଆଗକୁ ନେବି। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଅନୁଶୀଳନୀ 3Bର ପ୍ରତ୍ୟେକ ପ୍ରଶ୍ନକୁ ଭଲ ଭାବେ ଦେଖିଦେବା, ଯାହା ଆପଣଙ୍କ ବହିରେ ମଧ୍ୟ ଥିବ। ଅନୁଶୀଳନୀ 3Bର ପ୍ରଥମ ପ୍ରଶ୍ନ କହୁଛି, ଶୂନ୍ୟ ସ୍ଥାନ ପୂରଣ କର। ଦ୍ୱିତୀୟ ପ୍ରଶ୍ନଟି କହୁଛି, ବିୟୋଗ କର ଏବଂ ତୃତୀୟ ପ୍ରଶ୍ନଟି କହୁଛି, ବିୟୋଗ ଫଳ ନିର୍ଣ୍ଣୟ କର। ତ ଚାଲନ୍ତୁ, ଏ ସମସ୍ତ ପ୍ରଶ୍ନକୁ କିଭଳି ସମାଧାନ କରାଯାଇଛି ସେ ବିଷୟରେ ଡିସ୍କସ୍ କରିବା। ତ ଅନୁଶୀଳନୀ 3B କହୁଛି, ଦେଖନ୍ତୁ, ଶୂନ୍ୟ ସ୍ଥାନ ପୂରଣ କର। ଶୂନ୍ୟ ସ୍ଥାନ ପୂରଣ କରରେ ଯାହା ବି ରେଡ଼୍ କଲର୍ରେ ଲେଖା ହେଇଛି ତାହା ପ୍ରଶ୍ନ ଏବଂ ବ୍ଲାକ୍ ପେନ୍ରେ ଯାହା ଲେଖା ହେଇଛି ତାକୁ ପ୍ରତ୍ୟେକ ପ୍ରଶ୍ନର ଫିଲ୍ଅପ୍ କରାଯାଇଛି। ତ ଦେଖନ୍ତୁ, 5x minus 3xକୁ 5x plus minus 3x ବି ଲେଖାଯାଇପାରିବ। ତ ଦେଖନ୍ତୁ, ଯେତେବେଳେ ସମାନ ଜ୍ଞାତ ଅଜ୍ଞାତ ରାଶି ବିଶିଷ୍ଟ ଦୁଇଟି ସଂଖ୍ୟା ଆସିଲା, ତାହେଲେ ସେଇ ସଂଖ୍ୟାକୁ ଏକ୍ସ ଅଜ୍ଞାତ ରାଶିଟି କମନ୍ ଗଲା ପରେ ବନ୍ଧନୀ ଭିତରେ 5 ପ୍ଲସ୍ ମାଇନସ୍ 3 ରହିଲା, 5ରୁ 3 ଗଲେ 2 ଏବଂ ଏକ୍ସ ସହିତ ମଲ୍ଟିପ୍ଲାଏ ହେଇ ତିଆରି ହେଲା 2x। ଠିକ୍ ସେଇଭଳି 3x minus minus 2xକୁ ଯଦି ଆମେ ନଜର ଦେବା, ତ ଦେଖନ୍ତୁ, ମାଇନସ୍ ମାଇନସ୍ ପ୍ଲସ୍ ହେଇକି ପ୍ଲସ୍ 2x ଲେଖିପାରିବା ଆମେ, ନୋ ଡାଉଟ୍। ତ ଠିକ୍ ସେଇଭଳି ବନ୍ଧନୀ ବାହାରକୁ ଏକ୍ସ କମନ୍ ଗଲା ଏବଂ 3 ପ୍ଲସ୍ 2 ଏଡ଼୍ ହେଇକି 5x create ହେଲା। ଠିକ୍ ସେଇଭଳି ମାଇନସ୍ 2x minus 3xରେ ଦେଖନ୍ତୁ, minus 2x plus minus 3x ଲେଖାଯାଇପାରିବ। କ'ଣ ପାଇଁ ନା ବନ୍ଧନୀ ବାହାରେ ପ୍ଲସ୍ ଚିହ୍ନ ରଖିଲେ ମଧ୍ୟ ବନ୍ଧନୀ ଭିତରେ ଥିବା ସଂଖ୍ୟାର କୌଣସି ପ୍ରକାର ସାଇନ୍ ଚେଞ୍ଜେସ୍ ହୁଏ ନାହିଁ। ଏହା କନସେପ୍ଟରେ ମଧ୍ୟ ଆପଣ ଜାଣିଥିବେ। ତ ଦେଖନ୍ତୁ, ମାଇନସ୍ 2 ପ୍ଲସ୍ ମାଇନସ୍ 3 ଆପଣଙ୍କ ବନ୍ଧନୀ ଭିତରେ ରହିଲା ଏବଂ କମନ୍ ଗଲା ଏକ୍ସ। ତ ବନ୍ଧନୀ ଭିତରେ ଥିବା ସଂଖ୍ୟାର ଯୋଗଫଳ ମାଇନସ୍ 5 ଏବଂ ଏକ୍ସ ସହିତ ମଲ୍ଟିପ୍ଲାଏ ହେଇ ମାଇନସ୍ 5x result ଦେଲା। ଠିକ୍ ସେଇଭଳି ବିଟ୍ ଆଇଭି ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ 2 plus 3x minus minus 3 minus 2x। ତ ଦେଖନ୍ତୁ, 2 ପ୍ଲସ୍ 3x, ଦେଖନ୍ତୁ, ମାଇନସ୍ 3 ପ୍ଲସ୍ 2x। ଦେଖନ୍ତୁ, ବନ୍ଧନୀ ଖୋଲିଗଲା ପରେ ଯାହା ବାହାରିଲା ତାହା ଜିନିଷକୁ ଲେଖା ହେଇଛି। ଠିକ୍ ସେଇଭଳି ସମାନ, ମୁଁ କହିଛି, ସମାନ ଜିନିଷକୁ ଗୋଟିଏ ସ୍ଥାନରେ ଏବଂ ଭାଇ ଭାଇକୁ ଗୋଟିଏ ସ୍ଥାନରେ ରଖାଯାଇଛି। ତ ଏଇଭଳି ଭାବରେ ଏଠି 2x ଆସିବ। ତ ଦେଖନ୍ତୁ, 2 minus 3 minus 1, 3x plus 2x 5x। ଏହିଭଳି ଭାବରେ ଯଦି ବିଟ୍ ଭିର ଷ୍ଟେପ୍କୁ ଦେଖିବା, ତ x minus 4 minus minus 3x plus 2। ତ ଦେଖନ୍ତୁ, ପ୍ଲସ୍ ଚିହ୍ନ ବାହାରକୁ ଆସିଲା, ତେଣୁ ବନ୍ଧନୀ ଭିତରକୁ ମାଇନସ୍ଟି ସମ୍ପ୍ରସାରିତ ହେଲା ଏବଂ ଗଲା ପରେ ତାର ସାଇନ୍ ଚେଞ୍ଜେସ୍ ହେଇଛି। ଦେଖନ୍ତୁ, ପୁଣି ଥରେ ସମାନ କମ୍ପାନୀ ବା ସମାନ ସାଙ୍ଗକୁ ଗୋଟିଏ ସ୍ଥାନରେ, ତାର result x plus 3x plus 4x minus 4 minus 2 minus 6। ତ ଏହିଭଳି ଭାବରେ ରେଜଲ୍ଟ ଆମ ସାମ୍ନାରେ। ତ ଦେଖନ୍ତୁ, ବିୟୋଗ କର। ଦ୍ୱିତୀୟ ପ୍ରଶ୍ନଟି କହୁଛି, ବିୟୋଗ କର। ବିୟୋଗ କରର ଅର୍ଥ ଗୋଟେ ମନୋମିଆଲରୁ ଅନ୍ୟ ଏକ ମନୋମିଆଲ ବା ଗୋଟେ ପଲିନୋମିଆଲରୁ ଅନ୍ୟ ଏକ ପଲିନୋମିଆଲକୁ ବିୟୋଗ କରିବା। ତ ଦେଖନ୍ତୁ, 12x minus 9x କଲା ପରେ ରେଜଲ୍ଟ କ'ଣ ଆସିଲା? ଏଠାରେ ଗୋଟେ ଷ୍ଟେପ୍କୁ ଅମିଟ୍ କରାଯାଇଛି। ଏଠାରେ ଏକ୍ସ ଅଜ୍ଞାତ ରାଶି ଭାବରେ ଅଛି, ଯାହା ପ୍ରତ୍ୟେକ ସ୍ଥାନରେ ଅଛି। ତ ଏକ୍ସକୁ ଆମେ କମନ୍ ବି ନେଇପାରିବା। କମନ୍ ନେଲା ପରେ ବନ୍ଧନୀ ଭିତରେ ରହିବ 12 ମାଇନସ୍ 9। ତ 12 ମାଇନସ୍ 9 ସମାନ 3 ଏବଂ ଏକ୍ସ ସହିତ ମଲ୍ଟିପ୍ଲାଏ ହେଇ 3x result ଦେଲା। ଠିକ୍ ସେଭଳିଆ 5xରୁ ମାଇନସ୍ 3xକୁ ବିୟୋଗ କର, ଅର୍ଥାତ୍ 5x minus minus 3x। ତ ଦେଖନ୍ତୁ, ମାଇନସ୍ ବନ୍ଧନୀ ବାହାରେ ଅଛି, ଅର୍ଥାତ୍ ବନ୍ଧନୀ ଭିତରେ ଥିବା ଚିହ୍ନର ରୂପ ପରିବର୍ତ୍ତନ ହେବ ବା ସାଇନ୍ ଚେଞ୍ଜେସ୍ ହେବ। ସାଇନ୍ ଚେଞ୍ଜେସ୍ ହେଲା ପରେ 5x plus 3x result ଆମର ଦେଲା 5 ପ୍ଲସ୍ 3x ସମାନ 8x। ଏହିଭଳି ଭାବରେ ଯଦି ଆମେ ପରବର୍ତ୍ତୀ ବିଟ୍କୁ ଡିସ୍କସ୍ କରିବା, ବିଟ୍ ନମ୍ବର 3 କହୁଛି ଯେ ମାଇନସ୍ 2xରୁ ମାଇନସ୍, ସରି, 3xକୁ ବିୟୋଗ କଲେ କେତେ ହେବ? ମାଇନସ୍ 2x ଦେଖନ୍ତୁ, ମାଇନସ୍ 3, ସରି, ମାଇନସ୍ 3xକୁ ବିୟୋଗ କରାଯାଇଛି, ଅର୍ଥାତ୍ ବନ୍ଧନୀ ବାହାରକୁ ଆସିଲା, ସାଇନ୍ ଚେଞ୍ଜେସ୍ ହେଇକି ମାଇନସ୍ ମାଇନସ୍ 3x ହେଲା। ତ ଦେଖନ୍ତୁ, ଏକ୍ସ ହେଲା ଅଜ୍ଞାତ ରାଶି, ଯାହା ଦୁଇଟି ସ୍ଥାନରେ ଅଛି, ଅର୍ଥାତ୍ କମନ୍ ଗଲା। ତ minus 2 minus 3 minus 5x, result clear। ତ ଏଇଭଳି ଭାବରେ ମାଇନସ୍ 4x minus 6xକୁ ବିୟୋଗ କଲେ, ଦେଖନ୍ତୁ, ବନ୍ଧନୀ ବାହାରେ ମାଇନସ୍ ଅଛି, ଅର୍ଥାତ୍ ପରବର୍ତ୍ତୀ ସ୍ଥାନରେ ମାଇନସ୍ କନଭର୍ଟ ହେଇଯିବ ପ୍ଲସ୍ରେ ଏବଂ କମନ୍ ଗଲା ଏକ୍ସ, ମାଇନସ୍ 4 ପ୍ଲସ୍ 6 ଆମେ ତ ଜାଣୁ 2 ଏବଂ ଏକ୍ସ ସହିତ ମଲ୍ଟିପ୍ଲାଏ ହେଇ 2x result ଦେଲା। ଏଇଭଳି ବିଟ୍ ଭିକୁ ଡିସ୍କସ୍ କଲେ ଏକ୍ସ ପ୍ଲସ୍ 2ରୁ 3x plus 2କୁ ବିୟୋଗ କଲେ ବିୟୋଗ ଫଳ କେତେ ରହିବ? ଦେଖନ୍ତୁ, x plus 2 minus 3x plus 2, minus ବାହାରେ ଅଛି ମାନେ ରଙ୍ଗ ପରିବର୍ତ୍ତନ ହେବ। ଏ ପ୍ଲସ୍ଟି ମାଇନସ୍ ହେଲା, ପ୍ଲସ୍ଟି ମାଇନସ୍ ହେଲା। ଏହିଭଳି ଭାବରେ ଦେଖନ୍ତୁ, ପ୍ରତ୍ୟେକ ଭାଇ ଭାଇକୁ ପାଖରେ ରଖିଲି, ଅର୍ଥାତ୍ ସମାନ ଅଜ୍ଞାତ ରାଶିବାଲା ସଂଖ୍ୟାକୁ ଗୋଟିଏ ଜାଗାରେ ରଖାଯାଇଛି। ଦେଖନ୍ତୁ, x minus 3 x, 2 minus 2, 2 minus 2 ତ ଆପଣଙ୍କର 0 ଆସିଲା। X minus 3 x minus 2 x result ଦେଲା। ତ ଏଇଭଳି ଭାବରେ ରେଜଲ୍ଟ ମାଇନସ୍ 2 ଏକ୍ସ ଆସିଲା। ତ ଠିକ୍ ସେଇଭଳି ବିଟ୍ ଭିଆଇକୁ ଡିସ୍କସ୍ କରନ୍ତୁ। ଦେଖାଯାଇଛି 3 ରୁ x square plus x plus 1କୁ ବିୟୋଗ କରିବା। ବିୟୋଗ ବାହାରେ ଅଛି, ଅର୍ଥାତ୍ ପ୍ରତ୍ୟେକ ସଂଖ୍ୟାର ସାଇନ୍ ଚେଞ୍ଜେସ୍ ହେବ। ସାଇନ୍ ଚେଞ୍ଜେସ୍ ହେଲା ବେଳକୁ minus x square minus x minus 1 ଆସିଲା ଏବଂ ପରବର୍ତ୍ତୀ ସଂଖ୍ୟାକୁ ଘାତ ରାଶି ଆକାରରେ ସଜେଇ ଦିଆଯାଇଛି। ରେଜଲ୍ଟ ଆସିଲା minus x square minus x plus 2। ଅଥବା ଆମେ ତାକୁ ଯଦି ମାଇନସ୍ କମନ୍ ନେବା, ତାହେଲେ ସଂଖ୍ୟାଟି ମାଇନସ୍ କମନ୍ ଗଲା ପରେ ଭିତର ସଂଖ୍ୟାଟି ପ୍ଲସ୍ ବା ସାଇନ୍ ଚେଞ୍ଜେସ୍ ହେଇଯିବ। ରେଜଲ୍ଟ କ୍ଲିଅର୍ ଆପଣଙ୍କ? ଏତିକିରେ ମଧ୍ୟ ରେଜଲ୍ଟ କ୍ଲିଅର୍ ହେଇପାରିଛି। ତ ଦେଖନ୍ତୁ, bit V double I, bit V double I, ଏ ଦୁଇଟି ସଂଖ୍ୟା ଭିତରେ ବିୟୋଗ ଫଳ ନିର୍ଣ୍ଣୟ କରିବା ପାଇଁ କହିଛି। ଠିକ୍ ସେଇ ବିୟୋଗ ରହିଲା ମାନେ ଭିତରେ ଥିବା ପ୍ରତ୍ୟେକ ସିମ୍ବଲ ଚେଞ୍ଜେସ୍ ହେବ। ସିମ୍ବଲ ଚେଞ୍ଜେସ୍ ହେଲା, ପ୍ରତ୍ୟେକ ସମାନ ଘାତିବାଲା ସଂଖ୍ୟାକୁ ଗୋଟିଏ ସ୍ଥାନରେ ଲେଖାଯାଇଛି। ଦେଖନ୍ତୁ, ସମାନ ଘାତି ଯାହା ବି ରହିଲା ତାକୁ କମନ୍ ଆକାର ରଖାଗଲା ଏବଂ ଭିତର ସଂଖ୍ୟାଟି ବନ୍ଧନୀ ଭିତରେ ରଖାଗଲା। ଏଠି ଦେଖନ୍ତୁ, 2 minus 1, 2 minus 2 minus 2 ଏବଂ ମାଇନସ୍ 6 ବିୟୋଗ କଲେ result x square minus 4 x minus 6 ଆସିଲା। ଏଇଭଳି ଭାବରେ ଯଦି ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଡିସ୍କସ୍ କରିବା, ଯାହା କ୍ୱେଶ୍ଚନ୍ ନମ୍ବର 3 ଏବଂ ଏହି ଅନୁଶୀଳନୀର ଶେଷ ପ୍ରଶ୍ନ। ତ ଦେଖନ୍ତୁ, ବିୟୋଗ ଫଳ ନିର୍ଣ୍ଣୟ କରିବା ପାଇଁ କହିଛି। ତ ଦେଖନ୍ତୁ, ଏଠାରେ ମଧ୍ୟ ସେ ଗୋଟେ ପଲିନୋମିଆଲ, ଏଠାରେ ପଲିନୋମିଆଲକୁ ଦେଇଛି ଏବଂ ତାଙ୍କ ମଧ୍ୟରେ ବିୟୋଗ ଫଳ ନିର୍ଣ୍ଣୟ କରିବା ପାଇଁ କହୁଛି। ତ ସାଧାରଣ ଭାବେ ମାଇନସ୍ ଚିହ୍ନ ଆସିଲା। ତ ମାଇନସ୍ ଚିହ୍ନ ଆସିଲା ପରେ ସମାନ ଘାତ ରାଶିବାଲା ସଂଖ୍ୟା ଗୋଟିଏ ସ୍ଥାନରେ ରହିଲେ ଏବଂ 2 x square minus 2 x ଗଲା ଏବଂ 2 ଏକ୍ସ। ତ ଦେଖନ୍ତୁ, ପ୍ଲସ୍ ମାଇନସ୍ କଟିକି କେବଳ 2 ଏକ୍ସ ବଳିଲା। ତ ରେଜଲ୍ଟ ଆସିଲା 2 ଏକ୍ସ। ଠିକ୍ ସେଇଭଳିଆ 5 x square plus 3 ଏକ୍ସରୁ x square plus 3 ଏକ୍ସକୁ ଯେତେବେଳେ ଆମେ ବିୟୋଗ କରୁଛେ, ତ ତାଙ୍କର ବିୟୋଗ କଲାବେଳେ ତାଙ୍କ ଦେଖନ୍ତୁ, ଦ୍ୱିତୀୟ ସଂଖ୍ୟାଟିର ପ୍ରତ୍ୟେକ ସାଇନ୍ ଚେଞ୍ଜେସ୍ ହେଇଯିବ। ତ ପ୍ଲସ୍ ଥିଲା, କନଭର୍ଟ ହେଇକି ମାଇନସ୍, ଠିକ୍ ସେଇଭଳିଆ ପ୍ଲସ୍ 3ଟି କନଭର୍ଟ ହେଇକି ମାଇନସ୍ 3। ତ ଏଇଭଳି ଭାବରେ ରେଜଲ୍ଟ ଆସିଲା। ତାପରେ କ'ଣ ହେବ ନା ସମାନ ଘାତ ରାଶିବାଲା ସଂଖ୍ୟା ଗୋଟିଏ ସ୍ଥାନରେ ରଖାଗଲା। 5 ଏକ୍ସ ସ୍କୋୟାରକୁ ଗୋଟିଏ ସ୍ଥାନରେ, 3 ଏକ୍ସ ମାଇନସ୍ 3 ଏକ୍ସକୁ ଗୋଟିଏ ସ୍ଥାନରେ, ଅର୍ଥାତ୍ 3 ଏକ୍ସ 3 ଏକ୍ସ କଟିକି 0 ହେଇଗଲା। ଏଠାରେ ଏକ୍ସ ସ୍କୋୟାର କମନ୍ ଗଲା। ଏକ୍ସ ସ୍କୋୟାର କମନ୍ ଗଲା ପରେ ଭିତର ପାର୍ଶ୍ୱଟି 5 ମାଇନସ୍ 1 ବିୟୋଗ ହେଲା, 4 ଏକ୍ସ ସ୍କୋୟାର ରେଜଲ୍ଟ ଆସିଲା। ତ ଠିକ୍ ସେଇଭଳି ଯଦି ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଡିସ୍କସ୍ କରିବା, ପରବର୍ତ୍ତୀ କ୍ୱେଶ୍ଚନ୍ ସେ କହୁଛି ଯେ ବିଟ୍ 3, ବିଟ୍ 3 ଅର୍ଥ ଏଠାରେ କହିଛି ଯେ 2 x square minus 2 ଏକ୍ସରୁ ଏକ୍ସ ସ୍କୋୟାର ପ୍ଲସ୍ 2 ଏକ୍ସକୁ ବିୟୋଗ କର। ସେଇ ସମାନ ଜିନିଷ, ବନ୍ଧନୀ ଭିତରେ ଥିବା ପ୍ରତ୍ୟେକ ସାଇନ୍ ଚେଞ୍ଜେସ୍ ଆସିଲା। ଚେଞ୍ଜେସ୍ ଆସିଲା ପରେ ସମାନ ଜିନିଷକୁ ଗୋଟିଏ ଜାଗାରେ କମନ୍ ରଖାଯାଇଛି। ଏଠାରେ ଦେଖନ୍ତୁ, ଏକ୍ସ ସ୍କୋୟାର କମନ୍ ଗଲା, ଏଠାରେ ଏକ୍ସ କମନ୍ ଗଲା, ତ ରେଜଲ୍ଟ ଆସିଲା x square minus 4 x। ଠିକ୍ ସେଇଭଳି ବିଟ୍ ଆଇଭିକୁ ଯଦି ଡିସ୍କସ୍ କରିବା, ସେଇ ସମାନ ଜିନିଷ ରିପିଟ୍ ହେଉଛି। ଦେଖନ୍ତୁ, 3 x square plus 3 x plus 2 ରୁ x square plus 3 x minus 2, minus ରହିଲା ବାହାରେ। ଦେଖନ୍ତୁ, ପ୍ରତ୍ୟେକ ପ୍ଲସ୍ ସାଇନ୍ ଚେଞ୍ଜେସ୍ ଆସିଛି, ପ୍ଲସ୍ ସାଇନ୍ ମାଇନସ୍ ହେଇଛି, ମାଇନସ୍ ସାଇନ୍ ପ୍ଲସ୍ ହେଇଛି। ଠିକ୍ ସେଇଭଳି ଦେଖନ୍ତୁ, ସମାନ ଘାତ ରାଶିବାଲା ସଂଖ୍ୟାକୁ ଗୋଟିଏ ସ୍ଥାନରେ ରଖାଗଲା, ଅଜ୍ଞାତ ରାଶି ଯାହା କମନ୍ ଅଛି ବାହାରକୁ ଆସିଗଲା। ବନ୍ଧନୀ ଭିତରେ କାର୍ଯ୍ୟକଳାପ ହେଲା ପରେ ରେଜଲ୍ଟ ଆସିଲା 2 x plus 0 x plus 4, ଅର୍ଥାତ୍ 2 ଏକ୍ସ ପ୍ଲସ୍ 4। ଏହିଭଳି ଭାବରେ ଯଦି ପରବର୍ତ୍ତୀ ବିଟ୍କୁ ଆମେ ଟେଷ୍ଟ କରିବା, ଦେଖନ୍ତୁ, 2 x square plus, sorry, 2 x square minus 5 x minus 1 ରୁ x square plus 5 x minus 1କୁ ଯେତେବେଳେ ବିୟୋଗ କରିବା, ତ ବନ୍ଧନୀ ଭିତରେ ଥିବା ପ୍ରତ୍ୟେକ ସଂଖ୍ୟାର ସାଇନ୍ ଚେଞ୍ଜ ଆସିଲା। ଦେଖନ୍ତୁ, plus x square minus x square plus 5 x minus 5 x minus 1 plus, ସେଇ ସମାନ ଜିନିଷ, ସମାନ ଘାତ ରାଶି ଗୋଟିଏ ସ୍ଥାନରେ, ତା ପରବର୍ତ୍ତୀ ସମୟରେ କମନ୍ ଗଲା। କମନ୍ ଗଲା ପରେ ରେଜଲ୍ଟ ଆସିଲା x square minus 10 x। ତ ବର୍ତ୍ତମାନ ବିଟ୍ ଭିଆଇକୁ ଡିସ୍କସ୍ କରିବା। ବିଟ୍ ଭିଆଇ ବି ସେଇ ସମାନ ଜିନିଷ, ଏଇଠୁ ଏହାକୁ ବିୟୋଗ କରିବା। ତ ଦ୍ୱିତୀୟ ସଂଖ୍ୟାଟିର ବନ୍ଧନୀ ବାହାରେ ମାଇନସ୍ ଥିବାରୁ ତାର ସାଇନ୍ ଚେଞ୍ଜେସ୍ ଆସିଲା। ଚେଞ୍ଜେସ୍ ଆସିଲା ପରେ ପ୍ରତ୍ୟେକ ଘାତ ରାଶିବାଲା ସଂଖ୍ୟାକୁ ଗୋଟିଏ ସ୍ଥାନରେ ରଖିଦିଆଯାଇଛି। ରଖିଗଲା ପରେ ତାର ରେଜଲ୍ଟ ଦେଖନ୍ତୁ, ଏକ୍ସ କ୍ୟୁବ୍ କଟିଲା, 2 x minus 2 x କଟିଲା, 3 x plus 3 x common ଗଲା, 4 4 8। ତ ଏହିଭଳି ଭାବରେ ଦେଖନ୍ତୁ, 6 ଏକ୍ସ ପ୍ଲସ୍ 8 ହେଲା ଆମର ରେଜଲ୍ଟ। ତ ଦେଖନ୍ତୁ, 2 ବିର ଶେଷ ପ୍ରଶ୍ନ। ଶେଷ ପ୍ରଶ୍ନ ବି ସେଇ ଗୋଟେ ମେଥଡ଼ରେ ପ୍ରଥମ ପଲିନୋମିଆଲକୁ ଦ୍ୱିତୀୟ ପଲିନୋମିଆଲ ସହିତ ବିୟୋଗ କରିବା। ବିୟୋଗ କଲାବେଳେ କ'ଣ ହେଲା? ସେଇ sign changes, same process, repetition process, easy process ଅଛି। ଦେଖନ୍ତୁ, ଆପଣ ମଧ୍ୟ ଇଜିଲି କରିପାରିବେ। କରିସାରିଲା ପରେ, ସାଇନ୍ ଚେଞ୍ଜେସ୍ କରିସାରିଲା ପରେ, ସରଳ ରୂପେ ଲେଖି ସାରିଲା ପରେ ପରବର୍ତ୍ତୀ ଷ୍ଟେପ୍ରେ କ'ଣ ହେବ? ଆମେ ତାଙ୍କରି ସଂଖ୍ୟାମାନଙ୍କର ସମାନ, ଅର୍ଥାତ୍ ଭାଇ ଭାଇକୁ ପାଖରେ ରଖିବା। ଦେଖନ୍ତୁ, ଭାଇ ଭାଇ ପାଖରେ ଅଛି, ପାଖରେ ରହିଲା ପରେ କମନ୍ ଗଲା। କମନ୍ ଗଲା ପରେ ରେଜଲ୍ଟ ଆସିଲା x cube minus 8 minus x square minus 3 x। Result ଆସି ସାରିଲା ପରେ ଆମେ ତାକୁ ଘାତ ରାଶି ଆକାରରେ ସଜେଇ ଦେଲୁ, x cube minus x square minus 3 x minus 8। ତ ଏହିଭଳି ଭାବରେ ଅନୁଶୀଳନୀ 2 ବିର ପରିସମାପ୍ତି ଘଟିଲା। ଭିଡ଼ିଓଟିକୁ ଏତିକି ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ରୂପେ ଆପଣ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏବଂ ଆପଣମାନଙ୍କୁ ଭିଡ଼ିଓଟି ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। Thank you, bye.